ପାଠ ପଢିବାକୁ ପଠେଇବୁନି?
ନା ନା, ସେ ପଣ୍ଡା ଦିଦି ପାଖକୁ ମୁଁ ଆଉ ପାଠ ପଢିବାକୁ ଜମା ପଠେଇବିନି।
ହେଇ ବଞ୍ଚିଗଲି।
ଅନନ୍ତା।
ଏ ବୋଉଲୋ ବୋଉ, ତୁ କଣ ମତେ ସେ ଗପ ବହିର ଅନନ୍ତା ବୋଲି ଭାବିଛୁ କି? ଆଲୋ, ମୁଁ ଏତେ ବୋକା ନୁହଁ, ଏତେ ବୋକା ନୁହଁ ଯେ ସେ ଘାଇରେ ବାଲି ମାଟିରେ ପୋତି ହେଇଯିବ। ଆଲୋ ହେଇ, ପଣ୍ଡା ଦିଦି ମତେ ପରା ସେ ଗପଟା ଶିଖେଇଛି। ସେଦିନ ସେ ଅନନ୍ତାକୁ ଲୋକମାନେ ଘାଇରେ ବାଲି ମାଟିରେ ପୋତି ଦେଇଥିଲେ। ହେଲେ ଆଜି ଲୋକମାନେ ମତେ ଘାଇରେ ବାଲି ମାଟିରେ ପୋତିବା ପୂର୍ବରୁ ଆଗ ମୁଁ ବା ଘଷିକି ପଳେଇ ଆଇଛି।
ହେ ଭଗବାନ, ଚାଲି ଯାଇ।
ବୋଉ ବୋଉ, ତୁ ଶପଥ କରୁଛୁ ତୁ ମତେ ଗାଳି ଦବୁନି କି ସେ ପଣ୍ଡା ଦିଦି ପାଠ ପଢିବା ପଠେଇବୁ? ଶପଥ କରୁଛୁ ନା?
ମାଉସୀ, ମାଉସୀ। ଦୌଡ଼ି ଆସ। ଅନନ୍ତା, ତୁ?
ହଁ ମୁଁ। ଆଚ୍ଛା ଆଚ୍ଛା, ତମେ କୁଆଡେ କହିଲ?
ଏଇ, ମୁଁ ଯୋଉ ଗାଁ ଲୋକ ପାଖରୁ ଶୁଣିକି
ତମେ ଯାହା ଶୁଣ ଶୁଣ, ମୋର ଆଉ ତମ ସହିତ କଥାବାର୍ତ୍ତା ନାହିଁ। ଏଇଠି ମୋ ବୋଉ କହିଛି ମୋର ଆଉ ତମ ପାଖରେ ପାଠ ପଢିବା ନାହିଁ।
ମାଉସୀ, ତମେ ଏ କଥା କହିଛ?
ବୋଉ, ତୁ କହିଛୁ ନା?
କାଇଁ ନା ତ ମୁଁ ଏ କଥା କହିନି।
ଏ ବେଇମାନ ବୋଉ, କି ତୁ ପରା ଏଇନା ଶପଥ କରୁଥିଲୁ, ଏବେ କଣ ମନା କରୁଛୁ?
କେମିତି ଜୀବନ ନେଇକି ଆସିଲି କହିଲୁ? ଦିଦି ତତେ ସେଦିନ ସେ ଗପଟା କହିଥିଲେ, ସେଇଥିପାଇଁ ନା?
ହଁ।
ଦେଖିଲୁ ତ, ପାଠ ଦି ଅକ୍ଷର ପଢିଥିଲୁ ବୋଲି ବଚେଇକି ଜୀବନ ନେଇକି ଆସିଲି।
ତା ବୋଲି?
ତୁ ରହ, ତୋ କଥା ମୁଁ କିଛି ଶୁଣି
କଣ ଶୁଣିବୁ? ଏ ବେଇମାନ ବୋଉ, ଶୁଣ।
ଆଜିଠାରୁ ମୋ ଅନନ୍ତା ତମରି ପାଖରେ ପଢିବ, ଅଲବତ ପଢିବ।
ଏ ବୋଉ। ଏ ବୋଉ, ଏ ବୋଉ, ଏ ବୋଉ, ଏ ଛାଡ଼ ରେ, ଏ ଛାଡ଼ ମତେ। ମତେ ତମେ କୁଆଡ଼େ ନେଇଯାଉଛ?
ପାଠ ଶୁଣିକି ଯିବୁନି?
ମୁଁ ଯିବି ନାହିଁ। ଦେଖିବା ମୁଁ କେମିତି ମୁଁ ଲୁଚିକି ପଳେଇବି।
ତୁ ଅଳ୍ପ
ଏ ଦିଦି ଦିଦି, ଶୁଣ ଶୁଣ ଶୁଣ, ସେ ପରମା ବେହେରା ନୁହଁ, ମେଞ୍ଚାଏ କୁକୁଡ଼ା ପାଳିଛି, ତା ଭିତରୁ ଦିଟା ଆଣି ମୁଁ ତମକୁ ଦେଇଦେବି।
ମତେ କୁକୁଡ଼ା ଲାଞ୍ଚ ଦଉଛୁ?
କୁକୁଡ଼ା ମାଂସ
କୁକୁଡ଼ା ଲାଞ୍ଚ ଦଉଛୁ?
ମୁଁ ଯିବି ନାହିଁ।
ପାଠ ପଢିବୁ, ଚାଲେ।
ହଉ ହେଲା।
ଭଲରେ କହୁଛି, ଚାଲେ।
ହଉ ହେଲା, ମୁଁ ଯିବି। ହେଲେ ମୋର ଗୋଟେ କଥା ତମକୁ ରଖିବାକୁ ପଡିବ।
କୋଉ କଥା?
ମୁଁ ସମସ୍ତଙ୍କ ସାଙ୍ଗରେ ପାଠ ପଢିବି, ଏକୁଟିଆ ଜମା ପଢିବିନି।
କାହିଁକି?
ମତେ ଲାଜ ମାରୁଛି।
ଲାଜ ଲାଗୁଛି?
ହଁ।
ଲାଜ କାଇଁ ଲାଗୁଛି?
ତମେ ଏକୁଟିଆ ପାଇକି ମୋ ଦେହ ରାତ ମାରୁଛ, ମୋ ଗାଲ ରାତ ମାରୁଛ, ମତେ ଲାଜ ମାରୁଛି।
ଆଚ୍ଛା ହଉ। ମୁଁ ଏବେ ଦେଖିବି ତତେ କେମିତିକା ଲାଜ ଲାଗୁଛି।
କଣ କେମିତି ଲାଜ ଲାଗୁଛି? ମତେ ଲାଜ ତ ମାରୁଛି, କେମିତି ଲାଜ ଲାଗୁଛି?
ମୁଁ ଦେଖିବି ଏବେ ତତେ କେମିତିକା ଲାଜଟା ଲାଗୁଛି।
କଣ କରିବୁ?
ଏବେ ମୁଁ ତୋ ଗାଲରେ ହାତ ମାରିବି, ତୋ ଦେହରେ ହାତ ମାରିବି।
ଏଇ, ମୋ ବୋଉ କହିଦେ, ମୋ ବୋଉ ମାରିବ, ମୋ ବୋଉ ମାରିବ, ବୋଉ ମାରିବ।
ହଁ, ଠିକ ଅଛି। ଏବେ ଦେଖିବି ତୋ ବୋଉ କେମିତି ମାରିବ ଆଉ ତତେ କେମିତି ଲାଜ ଲାଗୁଛି।
ଏ ବୋଉ ଦୌଡ଼ିଆ, ମତେ ଲାଜ ମାରୁଛି।
ତୁମତେ ଗଲୁ ଆନମନା, ମୋ ମନ ହେଲା ଅନମନା। ତୁମତେ ଗଲୁ ଆନମନା, ମୋ ମନ ହେଲା ଅନମନା।
କଣ ଦେଖିବି ଅନନ୍ତା?
ଆଉ
ମୋ ଛାତିରେ ବନ୍ୟା, ମୋ ମନରେ ବନ୍ୟା, ମୋ ହୃଦୟରେ ବନ୍ୟା।
କଣ? ଲୋ ବୋଉ, ତମେ ମତେ ମାରିଦବ ଦିଦି। ତମେ ଯେମିତି ହେଲଣି, ଆମ ଗାଁ ଲୋକମାନେ ଯଦି ଜାଣିବେ ନା, ତମ ବ୍ରାହ୍ମଣ ସମାଜ ଲୋକମାନେ ଆମ ମା ପୁଅ ଦି ଜଣଙ୍କୁ ଶୂଳିରେ ବସେଇଦେବେ।
ତୋ ପାଇଁ ଶୁଳିକି ଯିବା ପାଇଁ ବି ମୁଁ ପ୍ରସ୍ତୁତ ଅଛି। ତୁ ଯୋଉଠି, ମୁଁ ବି ସେଇଠି।
ଦିଦି, ତମେ
ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତ ମୋର ମନେ ନାହିଁ।
ଏ ଦିଦି, ଛାଡ଼।
ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାଇଁ ପାଇଁ?
ଏ ପୁଣି କୁଣ୍ଡେଇଲ, ଛାଡ଼। ଆଉ ଛାଡ଼, ଛାଡ଼, ମୋ କଥା ଶୁଣ, ମୋ କଥା ମାନ ଦିଦି। ତମେ ତ ଜାଣିଛ, ଆମ ମା ପୁଅଙ୍କର ଏ ଦୁନିଆରେ କେହି ବି ନାହାନ୍ତି। ଆମ ସୁଖ ଦୁଃଖରେ ସାହା ହବାକୁ, ମାଡ଼ ଖାଇଲେ ଆହା ପଦେ କହିବାକୁ କେହି ଜଣେ ବି ନାହାନ୍ତି। ମୁଁ ତମକୁ ହାତ ଯୋଡୁଛି ଦିଦି, ତମେ ଏମିତି ପାଗଳି ହୁଅନି। ଯଦି ଗାଁ ଲୋକମାନେ କଥା ଜାଣିବେ ନା, ତାହେଲେ ଆମ ମା ପୁଅ ଦି ଜଣ ଗୋଡ଼ ହାତ ବାନ୍ଧି ଚୁଣେଇ ନଈକି ଫିଙ୍ଗି ଦେବେ, ଆମ ଘରେ ନିଆଁ ଲଗେଇଦେବେ। ମୁଁ ଆସୁଛି ଦିଦି, ପଳେଇଲି।
ଏ ଶୁଣ, ଆଜି ଯଦି ତୁ ମତେ I love you ବୋଲି ନ କହିବୁ, ଆଜି ଏଇଟାକୁ ସମସ୍ତେ ଡାକି ଡାକି ଦେଖିବି।
ଦେଖେଇଦବ? ଦିଦି, ତମେ କୋଉଟା ଦେଖେଇବ?
ମୋ ହାତରେ ଲେଖା ହେଇଥିବା ତୋ ନାଁ।
କଣ?
ଅ ନ ଦା। ଏବେ I love you ବୋଲି କହ।
ମୁଁ କହିପାରିବିନି, ମୁଁ କହିପାରିବିନି।
କହିପାରିବୁନି?
ନା, କହିପାରିବିନି।
ସତରେ କହିବୁନି ତ?
କହିବିନି
ଆସନ୍ତୁ ଦେଖିବେ।
କଣ? ଏଇ, ଶୁଣ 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 ଦିଦି, ତମେ ମୋ ଗାଁ ଲୋକମାନେ ବଳି ପକେଇଦେବେ ଜାଣିଛ।
ତାହେଲେ I love you ବୋଲି କହ।
I love you ହେଲା।
ଆଉ ଥରେ ଭଲସେ ରୋମାଣ୍ଟିକ ମୋଡରେ କହ।
I love ହେଲା।
ଏ ବୋଉ ମା, ଏମିତି କଣ କହୁଛୁ? ମାରିଲା ଭଳିଆ କଥାବାର୍ତ୍ତା କରୁଛୁ। ଆରେ, ପ୍ରେମିକାକୁ ଯେମିତି ପ୍ରପୋଜ କରାଯାଏ, ସେମିତି ତୁ ମତେ ପ୍ରପୋଜ କର। ଏବେ ରୋମାଣ୍ଟିକ ମୁଡରେ କହ I love you.
ମୋର ସେ ପଜ ହବନି, ମୋର ସେ ପଜ ହବନି।
ହବନି ପଜ?
ନା, ହବନି।
ସତରେ ହବନି?
ହବନି କହିଲି ନା।
ଏବେ ଗାଁ ବାଲାକୁ ଡାକିକି କହିବି। ଆରେ ଏ ଗାଁ ବାଲା!
I love you.
ଖଲିଫା! ଏଇ କନ୍ୟା ତୁମ ଭଉଣୀ, ଏଇ କନ୍ୟା ତୁମ ଭଣଜା ବାହା ହବ। ଏ ଯିଏ ଗାଁ ମୋ ପାଖରେ ଥେଇ ଥେଇ ହେଇ ନାଚୁଛି, ସିଏ ମୋ ଘରୁ ଗଲେ ମୋ ବଂଶ ବୁନିଦ ଧେଇ ଧେଇ କରିଦବ। ହଇଓ ଅକ୍ଷୟ ପୁଅ, ତମ ଭଉଣୀର ଗୁଣ ଗାଇବାକୁ।
ମୁଁ ବେକାର, ମୋ ରୋଜଗାର ନାହିଁ ବୋଲି ମୋ ସ୍ତ୍ରୀ ମତେ ଛାଡ଼ିକି ଚାଲିଗଲା। ସେ ତ ମୋ ଛାତିକି ଗୋଇଠା ମାରିଥିଲା, ତୁ ମୋ କଲିଜାକୁ ଗୋଇଠା ମାରିଲୁ।
ଭାଇ।
ଭଉଣୀ ହେଇ ମୋ ଏଇଆ ଭାବିଲୁ ନା, ଭଲ ଘର ଭଲ ବର ଦେଖି ମୁଁ ବାହା ଦେଇପାରିବିନି, ସେଇଥିପାଇଁ ଜାତି ଗୋତ୍ର ସ୍ଥାନ କାଳ ପାତ୍ର କିଛି ନ ଭାବି ମୋ ବଂଶ ବୁନିଆଦକୁ ତୁ କଳଙ୍କ।
ଭାଇ। ସେମିତି କହନି ଭାଇ।
ଆଉ କେମିତି
ସିଏ କଣଟା କହିବ ମ? ସିଏ କଣଟା କହିବ? ଆଉ କହିବା।
ଆଉ ତୁମ୍ଭେ କଣ ପୁରୁଷ ଶ୍ରେଷ୍ଠ? ଆମ୍ଭେ କେ ତୁମର ଜାନ୍ତ ନାହିଁ? ଆମ୍ଭେ ହେଲୁ ବ୍ରାହ୍ମଣ ଶାସନର ମୁଖ୍ୟ ବ୍ରାହ୍ମଣ ଆଉ ବାଳକୃଷ୍ଣ ପାଣିଗ୍ରାହୀ। ବାଳକୃଷ୍ଣ ବା ଖାଲିବା।
ଆମେ କଣ ଅଧିକା କଥାବାର୍ତ୍ତା କରିଦବା?
କଣ କହୁଛୁ?
କହିବି ତମ ଘର କଥା କହିବି।
କଣ ଜାଣୁଛୁ ମୋ ଘର ବିଷୟରେ କହିବି?
କଣଟା ନ ଜାଣିଛି କହୁନ?
ତୁ କହ।
ଆଚ୍ଛା, ତମ ସ୍ତ୍ରୀ ତିନିଟା ଛୁଆର ମା ହେଲା ପରେ ପୁଣି ଆଉ କା ସହିତ ଫୁର୍ ହେଇଗଲା। ଇରେ ଭାଗ୍ୟ ଭଲ, ତମେ ତାକୁ ଅଣ୍ଡାଳି ଅଣ୍ଡାଳି ପାଇଗଲ। ହେଲେ କଣ ହବ, ସିଏ ତମ ସାଙ୍ଗରେ ମ୍ୟାଚ୍ ଖେଳିଲାନି, ବିଚାରୀ ଉପରକୁ ପଳେଇଲା।
ଆରେ, ସେଇଟା ତୋର ପାଟି ନା ବିଷବୃଷ୍ଟି? ମୁଁ ତ ଦେଖୁଛି କେଇଟା ମୁହୂର୍ତ୍ତ ଭିତରେ ସମ୍ପୂର୍ଣ୍ଣ ଗଙ୍ଗା ନଦୀକୁ ଅପବିତ୍ର କରିଦେବୁ। ଏ, ବସିଗଲା କରିବେ ଏଇଟାକୁ।
ଏ ଝିଅ ଯୋଉଠି ଠିଆ ହେଇଛ ସେଇଠି ସେମିତି ଠିଆ ହେଇଥିବ। ଏ ନବୀନାକୁ ଇଂଲିଶ କହିବାକୁ ବାଧ୍ୟ କର ନା ରେ।
ଏଟା ମୋ ଘର କଥା, ଏଟା ମୋ ଗାଁ କଥା, ଏଟା ମୋ ବ୍ରାହ୍ମଣ ଶାସନ କଥା। ସେଇଟା ମୁଣ୍ଡ ପୁରାକୁ ତମେ କିଏ?
ଆଚ୍ଛା, ଗୁଣ୍ଡା ମଗାଇ ଆମକୁ ଧମକ ଦଉଛୁ। ଶୁଣ ରଖ, ତୋ ଭଉଣୀ ଯୋଉ କାମ କରିଛି ସେଇଟା ପାପ। ସେଇ ପାପର ଶାସ୍ତି ତମ ଭାଇ ଭଉଣୀ ଦି ଜଣଙ୍କୁ ଭୋଗିବାକୁ ପଡିବ। ତୋ ଭଉଣୀ ଆଉ ତୁ, ତମ ଦି ଜଣଙ୍କୁ ମୁହଁରେ ଚୂନ କାଳି ପଡି ଏ ବ୍ରାହ୍ମଣ ଶାସନ ସାରା ଦିନ 11:45 ଗୋଟେ ଗୋଟାଏ ଶତାବ୍ଦୀ ମଧ୍ୟରେ ସାତ ଘେରା ବୁଲିବାକୁ ପଡିବ। ଗୋସାଇ, ଆସ ମୋ ସାଙ୍ଗେ।
ଚାଲ।
ନାଇଁ ଗୋସାଇ ମାନେ,
ଭୁଲ କଣ ହେଲା?
ଏଥିରେ ଏମାନଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ହଉଛି ମୋର। ବିଶ୍ୱାସ କରନ୍ତୁ, ଅଲିଭା ମତେ ଭଲ ପାଉନଥିଲା, ବରଂ ମୁଁ ତାକୁ ଭଲ ପାଇବା ପାଇଁ ବାଧ୍ୟ କରିଥିଲି।
ଆଉ
ମତେ ଭଲ ପାଇନଥିଲେ ମୁଁ ତା ଭାଇଟାକୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲି।
ଏଇଟାରେ ଅସଲ ହାରାମି।
ସବୁ ଦୋଷ ମୋର ଆଜ୍ଞା, ସବୁ ଦୋଷ ମୋର।
ମୁଁ ଜାଣିଥିଲି ସେମିତି କିଛି ଦୋଷ ନଥିଲେ ରାଣ୍ଡି ପୁଅକୁ ମୋ ଅଲିଭା ଏଇଟା ଦୋଷୀ, ଏଇଟାକୁ ଶାସ୍ତି ମିଳିବ।
ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ଆଜି ମତେ ଆପଣ ଯୋଉ କଥା କହୁଛନ୍ତି, ଏକଥା ଅଲିଭା ମତେ ହଜାରେ ଥର କହିଛି, ମତେ ବୁଝେଇଛି। ହେଲେ ଆଜ୍ଞା, ମୁଁ ତା କଥା ଜମା ଶୁଣିନି। ବରଂ ମୁଁ ତାକୁ ବାଧ୍ୟ କରିଛି ଆସି ମତେ ଦେଖା କରିବାକୁ, ମତେ ବାହା ହବାକୁ।
ମିଛ କହୁଛୁ।
ଆଜ୍ଞା, ସବୁ ଦୋଷ ହଉଛି ମୋର ଆଜ୍ଞା, ସେ ଏଥିରେ ଏମାନଙ୍କର କିଛି ବି ଭୁଲ ନାହିଁ। ଯାହା ଶାସ୍ତି ନେବା କଥା ଆପଣ ମତେ ଦିଅନ୍ତୁ ଆଜ୍ଞା।
ଏ ଅନନ୍ତା, ଏଇ ଏଇ ମିଛ କହୁଛୁ, ମିଛ କହୁଛୁ ତୁ।
ମତେ ଦିଅନ୍ତୁ।
ଆରେ ତୁ ପରା ମତେ କେତେ ଥର କହିଛୁ ଗୋଟାଏ ଝିଅ ତତେ ହଇରାଣ କରୁଛି, ତୋ କଥା ମାନୁନି ବୋଲି। ଏଇ ଇଏ ସେଇ ଝିଅଟି, ସେଇ ଝିଅଟି ଇଏ। ଆଜି କଣ ପାଇଁ ମିଛ କହୁଛୁ? ଏ ଅନନ୍ତା, ଆରେ ପ୍ରେମିକାକୁ ବଞ୍ଚେଇବା ପାଇଁ ତୁ ମିଛ କହୁନୁ ତ?
ଆରେ ନାଇଁ, ଏ ମୋର ସେ ପ୍ରେମିକା ନୁହଁ। ମୁଁ ତ ତାକୁ ବାହା ହେବି, ହେଲେ ଅଲିଭା ପରା ମୋ ଟାଇମ ପାସ୍।
ମିଛ! ଏ ଯାହା କହୁଛି ସମ୍ପୂର୍ଣ୍ଣ ଭାବରେ ମିଛ କହୁଛି, ମିଛ କହୁଛ ତୁ।
ସତଟାକୁ ତମେ ଯଦି ମାନିଥାନ୍ତ, ତାହେଲେ ଯେ ଏମିତି ଗୋଟେ ଘଟଣା ଘଟି ନଥାନ୍ତା। ସେଦିନ ମୋ କଥାକୁ ମାନି ନେଇଥିଲେ ଆଜି ତମ ଭାଇ ଭଉଣୀଙ୍କ ମୁହଁରେ ଚୂନ କାଳି ବୋଳିବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ମୁଁ ତମକୁ ଭଲ ପାଇବା ପାଇଁ କହିଲି, ତମେ ମୋ କଥା ରାଜି ହେଇଗଲ। କାହିଁକି? ତମ ପାଦରେ କଣ ଜୋତା ନଥିଲା? ଜୋତା ରଖିକି ମତେ ମୌକା ବୁଝେଇ ଦେଲନି, ବୁଝେଇ ଦେଲନି ତମେ ବ୍ରାହ୍ମଣ ଘରର ଝିଅ ଆଉ ମୁଁ ରାଣ୍ଡି ପୁଅ ଅନନ୍ତା ବୋଲି।
ଆଜି ତ ତୁ ଜାଣିବୁ। ଆମ ପାଦର ମଣିଷ ହେଇ ଜହ୍ନ କରିବାକୁ ଚେଷ୍ଟା କଲେ ଏଇ ଶାସ୍ତି ମିଳେ। ଏବେ ବୁଝିଲୁ ତ? ଏ ଝିଅଟା କେତେ ଭଲ, ମୁଁ ଆକୁ ଭୁଲ ବୁଝିଥିଲି। ଇଏ ମୋ ଭଣଜାକୁ ବାହା ହବାକୁ। ଶୁଣ କଥା,
ତୁ ଅଲିଭାକୁ ଯେତିକି କଷ୍ଟ ଦେଇଛୁ, ତାର 100 ଗୁଣା ଯନ୍ତ୍ରଣା ଦେବୁ। ଆଉ ଏଇଠି ବ୍ରାହ୍ମଣ ଶାସନଙ୍କ ସାମ୍ନାରେ ଅଲିଭା ତତେ ଜୋତାରେ ପିଟିବ।
ତୁ ଅନନ୍ତାକୁ ଜୋତାରେ ନ ପିଟିଲେ ବ୍ରାହ୍ମଣ ଶାସନ ପ୍ରମାଣ ହେଇଯିବ ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ନଷ୍ଟ ଚରିତ୍ରା। ଏ କଥାଟା ପ୍ରମାଣ ହେଇଗଲା ପରେ ଆମ ମୁହଁରେ ଚୂନ କାଳି ବୋଳା ହବ। ସେମିତି ହେଲେ ତୁ ବି ଜାଣିଥା ଅଲିଭା, ତୋ ଭାଇଟା ଆତ୍ମହତ୍ୟା କରିବ। କହ ଅଲିଭା, ତୁ କଣ ଚାହୁଁ? ଗୁରୁଜନ କଥା ନ ମାନିଲେ ତୋ ଭାଇଟା ଆତ୍ମହତ୍ୟା କରିବ। କହ ଅଲିଭା, ତୁ କଣ ଚାହୁଁ? ଗୁରୁଜନ କଥା ନ ମାନିଲେ ତୋ ଭାଇଟା ଆତ୍ମହତ୍ୟା କରିବ।
ଦିଦି,
ଗଛ ମୂଳେ ଠିଆ ହେଇଛ, ସେଇଟା ଗୋଟେ ଫଳନ୍ତି ଗଛ। ସେ ଗଛରେ ଫୁଲ ଫୁଟିବ। ସେଇ ଫୁଲକୁ ଗଭାର ଗଜରା କରି ପିନ୍ଧିଲେ ତମେ ମହମ ହେଇ ବାସିବ। ସେ ଗଛରେ ଫଳ ଫଳିବ, ସେଇ ଫଳକୁ ଖାଇଲେ ତମ ଭୋକ ମରିବ, ତମ ପେଟ ପୁରିବ। ଆଉ ସେ ଗଛର ଛାଇ ତା ଶୀତଳ ପବନରେ ତମ ଦେହକୁ ଶୀତଳେଇ ଦବ। ଏ ଦିଦି, ଏତେ ବଡ ଦରକାରୀ ଗଛଟାକୁ ବଞ୍ଚେଇବାକୁ ଯାଇ ତା ମୂଳରେ ଥିବା ନିର୍ମୂଳି ଲତାଟାକୁ କାଟିବାକୁ ମନା କରନି ଦିଦି। ଆସ ଦିଦି, ପିଟ ମତେ। ଆରେ ପିଟୁନ ମତେ। ଆରେ
ଅଲିଭା, ଆକୁ ଜୋତାରେ ମାରିବୁ ନା ଆମେ ମାରୁ ମାରୁ ଜୀବନ ମାରିଦେବୁ?
କଣ ଭାବୁଛ ତମେ? ଏମାନେ ମତେ ପିଟି ପିଟି ମାରିବା ପୂର୍ବରୁ ତମେ ମତେ ଜୋତାରେ ପିଟ। ପିଟୁନ ମତେ।
ଅଲିଭା, ତୁ ମାରିବୁ ନା ତୋରି ସାମ୍ନାରେ ମିଠା ଗୋଇଠା ମାରି ଆକୁ ଶେଷ କରିଦେବୁ?
ଭାବୁଛ କଣ? ପିଟ ମତେ।
ଅଲିଭା, ତୋଟାକୁ ଜୋତାରେ ମାରିବୁ ନା ଯାଉ ଜୀବନରେ ମାରିଦେବୁ?
ଦିଦି ତ ମୋ ଭୁଲ ଶାସ୍ତି ମତେ ଦଉନାହାନ୍ତି। ଆପଣମାନେ ମତେ ମିଠା ଗୋଇଠା ମାରି ମତେ ମାରି ଦିଅନ୍ତୁ ବାବୁ, ମାରି ଦିଅନ୍ତୁ ମତେ। ଏମାନେ ମତେ ମିଠା ଗୋଇଠା ମାରି ମାରିଦେବା ପୂର୍ବରୁ ମତେ ଜୋତାରେ ପିଟ ଦିଦି।
ନାଇଁ, କରିବନି।
ଆରେ ପିଟୁନ ମତେ।
ନା।
ଆରେ ପିଟ ମତେ।
ମୋ ଛାତିରେ ଲେଖା, ମୋ ହାତରେ ଲେଖା, ମୋ ଗପରେ ଲେଖା।
କିଛି ହବନି, ପିଟ। ମୋ ଭୁଲ ଶାସ୍ତି ମତେ ଦିଅ, ପିଟ ମତେ। ତମେ ତମେ ବୋଲି ସଭିଏଁ କହନ୍ତି, ସେ ତମେର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ?
ତୁ ମତେ କଲୁ ଆନମନା, ମୋ ମନ ହେଲା ଅନମନା।
ମରିଛି ମୋର।
ତୁ ମତେ କଲୁ ଆନମନା, ମୋ ମନ ହେଲା ଅନମନା।
ମୁଁ ପଚାରୁଛି, ମୋ ଅନନ୍ତାକୁ ମାରୁଛ କାହିଁକି? କଣ କରିଛି ସିଏ?
ଶୁଣ ଦେବକୀ, ତୋ ସ୍ୱାମୀଟା ମରିଗଲା ପରେ ଆମେ ଦୟା କରି ଗାଁ ମୁଣ୍ଡରେ ଜାଗା ଖଣ୍ଡେ ଦେଇଥିଲୁ। ଏ ବ୍ରାହ୍ମଣ ସାତାନେ ପାଇନି କରି ବଞ୍ଚୁଥିଲୁ। କୋଉଠୁ ଗୋଟେ ଜାରଜ ଛୁଆକୁ ଆଣି ପାଖରେ ରଖ ଆମ ଗାଁକୁ ତୁ ବଦନାମ କଲୁ। ଏବେ ଆଉ ତୋତେ ଦୟା ନାହିଁ। ଏବେ ତୋ ଗାଁ ଛାଡ଼ିବାଟା ଫାଇନାଲ।
ଆପଣ ଏମିତି କଣ କହୁଛନ୍ତି ସାର୍?
ଫାଇନାଲ ମାନେ ଆଜି ଯିବ। ଶୁଣ, ଯଦି ତମେ ଗାଁରେ ରହିବାକୁ ଚାହୁଁଛ, ତାହେଲେ ଚରିତ୍ରହୀନ ପୁଅଟାକୁ ଗାଁରୁ ବିଦାୟ କରିଦିଅ।
ଡିସିସନଟା ତୋ ହାତରେ। ଚିନ୍ତା କର, ଗାଁରୁ କିଏ ଯିବ, ଗାଁରେ କିଏ ରହିବ। ଆମ କଥା ଯଦି ଏପଟ ସେପଟ ଟିକେ ହୁଏ, ତାହେଲେ ଆମେ ଗାଁ ବାଲା ଆସିବୁ, ମା ପୁଅ ଘରେ ଶୋଇଥିବ, ହାତ ଗୋଡ଼ ବାନ୍ଧି ଚୁଳେଇ ନଈରେ ଫିଙ୍ଗିଦେବୁ। ସାନ ଗୋସାଇଁ, ଆସ।
ଗୋସାଇଁ, ମୋ କଥା ଟିକେ ଶୁଣନ୍ତୁ। ଗୋସାଇଁ ମାନେ, ମୋ କଥା ତ ଟିକେ।
ସେ କଥା କଣ ସତ? ମୁଁ କଣ ସତରେ ତୋ ପୁଅ ନୁହଁ? ଏ ଅନନ୍ତା କଣ ସତରେ ଦେବକୀର ପୁଅ ନୁହଁ? ତୁ କିଛି କହୁନୁ କାହିଁକି ଲୋ ବୋଉ? ଆଲୋ, ସତରେ କଣ ମୁଁ ଗୋଟେ ଜାରଜ ଛୁଆ?
ନାଇଁ ନାଇଁ ରେ ଅନନ୍ତା, ନାଇଁ ନାଇଁ, ତୁ ଜାରଜ ନୁହଁ, ମୋରି ପୁଅ ତୁ, ଏ ରାଣ୍ଡି ପୁଅ ଅନନ୍ତା ତୁ।
ତାହେଲେ ଗାଁ ଲୋକମାନେ ଯାହା କହିଲେ ସେ କଥା କଣ ସତ ନୁହଁ? ତୁ କିଛି କହୁନୁ କାହିଁକି ଲୋ ବୋଉ? ତୋତେ କଣ ଅନନ୍ତାର ନିୟମ? ସତ କହ।
ଆଜକୁ ଠିକ 24 ବର୍ଷ ତଳର କଥା। ଏମିତି ନଈରେ ବଢି ଆସିଥାଏ, ଜଣେ ଝିଅ ଗୋଟେ କୁନି ପିଲାକୁ ଧରି ସେ ନଈ ଆଡ଼କୁ ଚାହୁଁଥାଏ। ମୋର କାହିଁକି ସନ୍ଦେହ ହେଲା, ମୁଁ ସେ ଝିଅ ପଛେ ପଛେ ଗଲି। ସେ ଝିଅଟା କୁନି ପିଲାଟାକୁ ନଈରେ ଭସେଇଲା ବେଳେ ପଛ ଆଡୁ ଖପ୍ କିରି ମାଡ଼ି ବସିଲି। ସେ ଝିଅ କହିଲା, ପିଲାର ବାପା କୁଆଡ଼େ ତାକୁ ଠକି ଦେଇଛି। ପିଲାଟାକୁ କୋଳକୁ ନେଇ ଆସିଲି। ସେ ଝିଅ କହିଲା, ଯଦି କେବେ ତା ବାପା ଫେରି ଆସେ ପିଲାଟାକୁ ଦେଇଦବ। ସିଏ ଆସିନି କି ତୋତେ ଆଉ ନେଇନି।
ବୋଉଲୋ, ତାହେଲେ ସବୁଦିନ ରାତିରେ ତୁ ମତେ ଯୋଉ ଗୀତଟା ଗାଇ ଶୁଏଇ ଦଉଥିଲୁ, ସେ ଗୀତ
ତୋ ମାର ଗୀତ। ତୋ ମା ମତେ ସେ ଗୀତଟା ଶୁଣେଇଥିଲା ଆଉ କହିଥିଲା, ଯଦି ତୁ କେତେବେଳେ କାନ୍ଦୁ, ଇଏ ଗୀତ ଶୁଣିଲେ ତୋ କାନ୍ଦ କୁଆଡ଼େ ବନ୍ଦ ହେଇଯିବ। ସେ ଗୀତ ମୋ ଗୀତ ନୁହଁ, ଏ ଗୀତ ତୋ ମାର ଗୀତ।
ତୁ ମତେ କ୍ଷମା କରିଦବୁ ଲୋ ବୋଉ। ତୁ ମତେ ଜନ୍ମ ଦେଇନୁ, ମୁଁ ତୋ ପୁଅ ନୁହଁ, ତଥାପି ତୁ ମୋ ପାଇଁ ବହୁତ କଷ୍ଟ ସହିଛୁ। ମୋ ପାଇଁ ଗାଁ ଲୋକମାନେ ତୋତେ ନିନ୍ଦା ଦେଇଛନ୍ତି, ଅପମାନ ବି ଦେଇଛନ୍ତି। ବୋଉଲୋ, ଆଜିଠାରୁ ତୋତେ ଆଉ କେହି କିଛି ବି କହିବେନି, ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତା ଆମ ଘରୁ କୁକୁଡ଼ା ଚୋରି କରିଛି। ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତା ଆମ ବାଡ଼ିର ପାରା ଚୋରି କରିଛି। ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତା ଆମ ବାଡ଼ିର କଳସ ଚୋରି କରିଛି। କେହି କହିବେନି ଲୋ ବୋଉ।
ପୁଅ, ତୁ ଏମିତି କଣ କହୁଛୁ?
ଚାଲିଯିବି ଲୋ ବୋଉ, ତତେ ଛାଡ଼ି, ଏ ଗାଁ ଛାଡ଼ି ମୁଁ ବହୁତ ଦୂରକୁ ଚାଲିଯିବି।
ତୁ କାହିଁକି ଏ ଗାଁ ଛାଡ଼ି ଚାଲିଯିବୁ? ବରଂ ସବୁଠାରୁ ଭଲ ହବ ମୁଁ ଏ ଗାଁ ଛାଡ଼ି ଚାଲିଯିବି।
ନାଇଁ ଲୋ ବୋଉ।
ଚାଲିଯିବି।
ତୁ କାହିଁକି ମୋ ପାଇଁ ଗାଁ ଛାଡ଼ିବୁ? ମୋ ପାଇଁ ତୁ କେତେ କଷ୍ଟ ସହିଲୁଣି, ଆଉ ଏତେ ମା ପଣିଆ ଦେଖାନି ଲୋ। ମତେ ଆଉ ତୁ ଗୁଳି କର। ବୋଉଲୋ, ଆଲୋ, ମୋ ଜନ୍ମ ତ ଯାଯାବର ହବା ପାଇଁ। ଆସିଛି ଏକା, ଯିବି ମୁଁ ଏକା।
ଚାଲିଯିବୁ ତ?
ଆସିଛି ଏକା, ଯିବି ମୁଁ ଏକା।
ଚାଲିଯିବୁ ତ?
ହଁ, ଚାଲିଯିବି।
ତାହେଲେ ଚାଲି ଯା ରେ।
ରାଗିବୁନି ଲୋ ବୋଉ, ଏ ଦେହଟା ନେଇ ମୁଁ ସିନା ଚାଲି ଯାଉଛି, ହେଲେ ମନଟା ପରା ତୋରି ପାଖରେ ବନ୍ଧା ପଡ଼ିଛି ଲୋ। ଆଜିଠାରୁ ଅନନ୍ତା ତା ମାକୁ ଖୋଜିବ, ଖୋଜିବ ତା ବାପକୁ। ଯଦି କେବେ ପାଇଯାଏ ତାହେଲେ ପଚାରିବ, କୁହ, ଏ ଅନନ୍ତା କଣ କହିଥିଲା ପ୍ରେମ କରିବାକୁ? ଏ ଅନନ୍ତା କଣ କହିଥିଲା ପ୍ରେମ କରି ଦେହରେ ଦେହ ମିଶା ବୋଲି? ଏ ଅନନ୍ତା କଣ କହିଥିଲା ମତେ ଜାରଜ କରି ଦାନ ଘରେ ଛାଡ଼ିଦବାକୁ କହିଥିଲା ଏ ଅନନ୍ତା?
ଚାଲେ, ମୋ ସାଙ୍ଗରେ ଶୀଘ୍ର ଚାଲେ। ତୋ ବୋଉ ଗାଁ ମୁଣ୍ଡ ପାଳ ଗଛରେ ଦଉଡ଼ି ଦେଇ ଦେଇଛି। ଆସେ।
ଏ ବୋଉ, ବୋଉ, ତୁ କଣ କଲୁ ଲୋ ବୋଉ? ଆଲୋ, ସମସ୍ତେ ମତେ ଦିନେ ଛାଡ଼ି ଚାଲି ଯାଇଥିଲେ, ଶେଷରେ ତୁ ବି ମତେ ଛାଡ଼ି ଚାଲିଗଲୁ ବୋଉ। ଏ ବୋଉ, ଆଲୋ ମୁଁ ଗାଁ ଛାଡ଼ିବି ବୋଲି କହିଦେଲି ବୋଲି ତୁ ଏ ଦୁନିଆ ଛାଡ଼ି ଚାଲିଗଲୁ। ବୋଉଲୋ, ଆଲୋ ମୁଁ ସତ କହୁଛି, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି। ଏଇ ବୋଉଲୋ, ଆଲୋ ଯଦି ବଞ୍ଚିବା ସାଙ୍ଗ ହେଇ ବଞ୍ଚିବା, ନହେଲେ ମା ପୁଅ ଦି ଜଣ ଯାକ ହାତ ଧରା ଧରି ଜୁଡ଼େଇ ନଈରେ ଭାସିବା। ଆଲୋ କଥା କହୁନ ବୋଉ, ଆଲୋ କଥା କହୁନୁ କାହିଁକି ଲୋ ବୋଉ, କଥା।
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ଲେଖା ସବୁ ମଣିଷର ଭାଗ୍ୟ ସିଲାଟାରେ ଏଇ ପଦେ କଥା ଲେଖା। ଜନମ ଜାତକ ଜୀବନ ମରଣ ହାତ ପାପୁଲିର ଲେଖା। ଜନମ ଜାତକ ଜୀବନ ମରଣ ହାତ ପାପୁଲିର ଲେଖା। ସବୁ ମଣିଷର ଭାଗ୍ୟ ସିଲାଟରେ, ସବୁ ମଣିଷର ଭାଗ୍ୟ ସିଲାଟରେ ଏଇ ପଦେ କଥା ଲେଖା। ଆସିଛି ଏକା, ଯିବି ମୁଁ ଏକା, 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 ଆସିଛି ଏକା,